ବସନ୍ତ ଋତୁର ଆଗମନକୁ ସ୍ୱାଗତ କରି ଫାଲ୍ଗୁନ ମାସର ପ୍ରଥମ ଦିବସରେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷା ସାହିତ୍ୟ ବିଭାଗ ପକ୍ଷରୁ କାବ୍ୟ ଫଗୁଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବସନ୍ତ କାବ୍ୟ ପାଠୋତ୍ସବ ରୂପେ ପ୍ରଥମ କରି ଆନୁଷ୍ଠାନିକ ଭାବେ ଉକ୍ତ ପାଠୋତ୍ସବରେ ଯୁକ୍ତ 2 ଓ ଯୁକ୍ତ 3 ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀ, ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀମାନେ ଯୋଗଦାନ କରିବା ସହିତ କବିତା ପଠନ କରିଥିଲେ। ଉକ୍ତ ପାଠୋତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ପୌରୋହିତ୍ୟ କରିଥିବା ବେଳେ ପ୍ରାଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଅଧ୍ୟାପକ ଡକ୍ଟର ଲାଲଧାରୀ ସିଂ, ଡକ୍ଟର ମନୀଷ ଦ୍ୱିବେଦୀ, ଶ୍ରୀ ରବି ବିଶ୍ୱାଳ, ଡକ୍ଟର ଯାଦବ, ଦେବୀପ୍ରସାଦ ବେହେରା, ଶ୍ରୀମତୀ ପୂଜା ସାହା, ଶ୍ରୀ ପଦ୍ମନାଭ ପ୍ରଧାନ, ଶ୍ରୀ ତପନ ସାହୁ, ଶ୍ରୀ ଧୀରେଜ ବେଗ, ଶ୍ରୀ ରାଜେନ୍ଦ୍ର ବୋହି ତଥା ଅନ୍ୟାନ୍ୟ କବିତା ପ୍ରେମୀ ଯୋଗଦାନ କରିଥିଲେ। ଏହି ପାଠୋତ୍ସବରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍ୱରଚିତ କବିତା ପଠନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଭିତରେ ସୃଜନଶୀଳତାର ବିକାଶ ଦିଗରେ ଏହା ଏକ ଉତ୍ତମ ପଦକ୍ଷେପ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷା ମତ ଦେଇଥିଲେ। ଇତିହାସ ବିଭାଗୀୟ ମୁଖ୍ୟ ଶ୍ରୀ ହିମାଂଶୁ ଶେଖର ମହାକୁଡ଼ ଉକ୍ତ ପାଠୋତ୍ସବର ମଞ୍ଚ ପରିଚାଳନା ତଥା କବିତା ପଠନ କରିଥିଲେ। ଶେଷରେ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ଧନ୍ୟବାଦ ଜ୍ଞାପନ କରିଥିଲେ।